ବରଗଛ ଛକ, ଏଇଟା ହଉଛି ଆମ କଲ୍ୟାଣପୁରର ମେନ୍ ଛକ। ଆଉ ଏଇଠି ଜଗବନ୍ଧୁ ସିଂ କାମ କରିକି ଯିବ, ଦେଖିପାରୁଥିବେ। ବେକାର ହେଇଗଲା ଜୁତାଟା, ଏଇଟାକୁ ଆଜି ଫେଭିକ୍ୱିକ୍ ଦେଇକି ଜୁଳେଇ ଦେମି। मैं भी गरीब हूँ, मेरा पर्दा गरीब था, मैं भी गरीब हूँ।
ଆମର ଟ୍ୟାଲେଣ୍ଟେଡ ପିଲାଟା ହେଲା।
ଭାଇ, ଘୋଡ଼ା ଦେଖ, ଏଇଟା ହଉଛି ମୋ ବକ୍ସ, ଏଇଟା ମୁଁ ଚଲେଇ ପାରିବି। ଇଏ ମାନେ ନୂଆ ମାନେ ଆସିଛି ନା, ଇଏ ଜାଣେନି। ଯିଏ ଯାହାର ଘୋଡ଼ା ମାନେ ବୁଝିପାରୁଛ ନା ଭାଇ ମାନେ, ସେଇ ରକମ। ଆଉ ଅନ୍ୟାନ୍ୟ ବଜା, ଏନ୍ଜୟ କର, जी ले अपनी जिंदगी। ତ ଭାଇମାନେ, ବହୁତ ଦିନ ପରେ ବ୍ଲଗ ଭିଡ଼ିଓ ବନଉଛି। ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ କ୍ରିଏସନ୍ ଭିଡ଼ିଓ ଅପଲୋଡ଼ କରୁଥିଲି, ଏବେ ୟୁଟ୍ୟୁବରେ ସବୁଦିନ ଭିଡ଼ିଓ ଅପଲୋଡ଼ ହେବ। ହଁ।
ଖାଲି ଭିଡ଼ିଓ।
ଏଇ ଆଡ଼େ ଯାଉଛି ଆଉ ଗାଁ ଆଡ଼େ ଟିକେ ବ୍ଲଗ ଫ୍ଲଗ ବନେଇତେ ଆଉ। ହଁ, ଆଉ ଥରେ ଘୁରି ଆସେ ହେଲା। ଦେଖିପାରୁଥିବେ, ଆମ ପିସି ହେରିକା ଡାକୁଥିଲେ ସେ ପାଖରେ, ସେଇଟା ଆମ କାକି ବସିଛନ୍ତି, ଦେଖିପାରୁଥିବେ। ଗାଇସ୍, ଆମେ କିଛି ସମୟ ପରେ ସନୁ ଘରକୁ ପହଞ୍ଚିଯିବା। ସନୁ କ'ଣ କରୁଛି ଖାଲି ଦେଖିବା ହେଲା। ସେ ମୋ ପାଖରୁ ବକ୍ସଟା ନେଇଛି, ସେଟା କହିତେ ଭୁଲି ଯାଇଥିଲି ଭାଇମାନେ। ଆଜି ମୁଁ ଯାଉଛି ସନୁ ଘର ପାଖକୁ। ସକାଳୁ ସକାଳୁ ପଳେଇ ଆସିଛି, କହୁଛି ବକ୍ସଟା ଦେ ତ ବଜେଇବି। ମୁଁ ଠିକ୍ ଅଛି, ବଜେଇବୁ ତ ବଜେଇବୁ। ସେଇ ପାଖରୁ ଆସିବେ, ତାପରେ କଣ୍ଟେଣ୍ଟ କ୍ରିଏଟର ଭିଡ଼ିଓ ବନେଇବା ହେଲା। ଆଗେ ସନୁ ପାଖକୁ ଯିବା, ସେ କିସ କରୁଛି ବକ୍ସଟାକୁ ନେଇକି। ଆଉ ଲାଲିଆ ବକ୍ସଟା ନାଇଁ ନା? ହଁ, ଲାଲିଆ ବକ୍ସଟା ଇଏ କରିକି କରୁଛି, ଏଠିକୁ ଦେଖିବ ପରା। ତ ସାଙ୍ଗମାନେ, ଏଇଟା ଆମ ଗାଁର କଥା ଗୁଡ଼ା କିଛି ଏମିତି, ମାନେ ବଙ୍ଗାଳୀ ଟାଇପ୍ର କଥା ହୁଏ ଏଇଠି ଟିକେ। ଓଡ଼ିଆ ବି ଏଇଟା ମାନେ ଓଡ଼ିଆ ବି ଚାଲେ ଆଉ ଏମିତି କଥା ବି ଚାଲେ ହେଲା। କିନ୍ତୁ ଭାଇ, ଆମର ମାତୃଭାଷା ହେଉଛି ଓଡ଼ିଆ। ଆଉ ଭାଇମାନେ, ଲୋକମାନେ ଯିବା ଆସିବା କରୁଛନ୍ତି, ଚାହୁଁଛନ୍ତି ମୋତେ। ଆଉ ଫାର୍ଷ୍ଟ ଟାଇମ୍ ମାନେ ଲଙ୍ଗ୍ ବ୍ଲଗ୍ ଭିଡ଼ିଓ ବନଉଛି ନା, ଟିକେ କନଫିଡେଣ୍ଟଟା ଟିକେ ହାଲକା ଲୋ ହେଇଯାଉଛି। ଆଉ ଗାଁ ଭିତରେ ଭିଡ଼ିଓ ବନଉଛି ଆଉ ଗାଁର ଲୋକମାନେ ଯିବା ଆସିବା କରୁଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଗାଁର ଭିଡ଼ିଓଟା ହେଉଛି ମୋର। ତ ଭାଇମାନେ, ଡୁଏଲ୍ କ୍ୟାମେରା କରିଦେଇଛି ଆଗ ପଛ। ଆଉ ମୋ ଆସୁଛନ୍ତି, ମୋ ବାପା ଆସୁଛନ୍ତି ସାମ୍ନାରେ, ମୋ ବାବା ଆସୁଛନ୍ତି। ଆଉ ତାଙ୍କ ପୁଅ ବ୍ଲଗର ହେଇଯାଇଛନ୍ତି, ଶାଳବଣୀ ନମ୍ବର 1 ବ୍ଲଗର ହେଇଯାଇଛନ୍ତି। ଆଉ ଗର୍ବରେ ସେମାନେ କହିପାରିବେ ଯେ ମୋ ପୁଅ ଗୋଟେ ବ୍ଲଗର ବୋଲି। ଦେଖିପାରୁଥିବେ ଭାଇମାନେ, ମୋ ବାବା ଆସୁଛନ୍ତି, ମୋ ବାପା ଆସୁଛନ୍ତି। बाप को मत बोलो। ଦେଖ ଗାଇସ୍, ଆମେ ସନୁ ପାଖକୁ ଆସିଥିଲେ। ଏଇଟା ହଉଛି ମୋ ବାପା। ଆଉ ସନୁ ମୋ ପାଖରେ ମାଇକଟା ନେଇଛି, ଦେଖିବା ଚାଲନ୍ତୁ କେମିତି ବଜଉଛି। ଦେଖ, ମୋ ବାପା ଯାଉଛନ୍ତି ମୋବାଇଲ ଚଲେଇ ଚଲେଇ। ବଡ଼ ହେଇଗଲେ ହେନେ ବି ମାନେ ମୋବାଇଲ ଚଲାଉଛନ୍ତି, ବୁଢ଼ା ହେଇଗଲେ ହେନେ ବି। ହଉ ଛାଡ଼। ଫାଇନାଲି ସନୁ ଘରକୁ ପହଞ୍ଚି ସାରିଛେ ଭାଇମାନେ। ତ ଭାଇମାନେ, ସନୁ ଘରକୁ ପହଞ୍ଚି ସାରିଛେ। ସନୁ ବର୍ତ୍ତମାନ କ'ଣ କରୁଛି ଟିକେ ଦେଖିବା ହେଲା। ସନୁ, ଦେଖିପାରୁଥିବେ ଭାଇମାନେ, ବର୍ତ୍ତମାନ ସନୁ ଏଇଠି ଅଛନ୍ତି। ସେଇଟା ବି ସନୁ ଶୋଇଛନ୍ତି, ଦେଖିପାରୁଥିବେ ଗାଇସ୍। ଫ୍ରି ଫାୟାର ମ୍ୟାକ୍ସ ଇଣ୍ଡିଆ କରୁଛନ୍ତି। ସେମାନେ କହିଲେ ଯେ ବକ୍ସ ବଜେଇବେ, ବକ୍ସଟା ବଜାଉନାହାନ୍ତି। ବହୁତ ଦିନ ପରେ ସନୁ ଘରକୁ ଆସିଲି। ଆଉ ସନୁ ଘର ବି ହେଇଗଲାଣି, ଆଉ କିଛି ପରେ ପୁରା କମ୍ପ୍ଲିଟ୍ ହେଇଯିବ ଘର ତାଙ୍କର ବି। ହେଉଛି ମାନେ ମୋ ଭାଇ ସନୁ ଭାଇ ଘର। ଦେଖିଲେ ତ ସାଙ୍ଗମାନେ ନା? ଇଆଡ଼େ ଆସିଥିଲେ ବୁଲତେ। ଆଉ କହ, କିସ କହିବାକୁ ଚାହୁଁଛୁ କହ, କିସ କହିବାକୁ ଚାହୁଁଛୁ କହ, କହ ଟିକେ।
ନା ନା, ମୁଁ କହିବିନି।
କହ ଟିକେ, କହ, ଚାର୍ଜ କର।
ଆସୁନି, ଦେଖିବା।
ହେଁ? ତ ଭାଇମାନେ, ମୋ ଭୋଲ ଭୋଲ ବୁତୁଟାକୁ ସନୁ ଖରାପ କରିଦେଇଛନ୍ତି, କହୁଛନ୍ତି ବକ୍ସଟା ବାଜୁ ନାହିଁ ନା କଣ। ଦେଖିକି ଦେଖିବା। ଆଉ ଏ ଯୋଉ ଅନ୍ ହେଲା।
ଅନ୍ ହେଲା, ତାପରେ ଆଉ କିଛି କହୁନି କି ନା?
ଆଉ କିଛି କହୁନି କି? ଦେ ତ ବେ, ବାଜିବା କଥା ଏବେ। ସନୁ, କିସ ହେଲା ବେ? ଆମର 2 ଦିନ ଆଗରୁ ବଜଉଥିଲେ ଜାଣୁ।
ଏଇଟା ତ।
ଏଇଟା, ହଁ, ସେଇଟା।
ଏବେ ଯାଇକି ହେଲା।
Welcome to TaxiCo.
Bluetooth mode.
ଏବେ ତ।
ଅନ୍ କର।
ଅଛି।
ଟେକ୍ସିକୋ ବେ, ଟେକ୍ସିକୋ। ଆଉ ଥରେ ତୋର ବ୍ଲୁଟୁଥଟାକୁ ଇଏ ବନ୍ଦ କର। ଦେଖିପାରୁଥିବେ ଭାଇମାନେ, ସନୁ କହୁଥିଲେ କି ବକ୍ସଟା ଖରାପ ହେଇଯାଇଥିଲା ଆଉ ମୁଁ ଆସିବାକୁ ଠିକ ହେଇଗଲା। ଭାଇ।
ଇଏ ଆମର ଟ୍ୟାଲେଣ୍ଟେଡ ପିଲାଟା ହେଲା।
ଭାଇ, ଘୋଡ଼ା ଦେଖ, ଏଇଟା ହଉଛି ମୋ ବକ୍ସ, ଏଇଟା ମୁଁ ଚଲେଇ ପାରିବି। ଇଏ ମାନେ ନୂଆ ମାନେ ଆସିଛି ନା, ଇଏ ଜାଣେନି। ଯିଏ ଯାହାର ଘୋଡ଼ା ମାନେ ବୁଝିପାରୁଛ ନା ଭାଇ ମାନେ, ସେଇ ରକମ। ଆଉ ଅନ୍ୟାନ୍ୟ ବଜା, ଏନ୍ଜୟ କର, जी ले अपनी जिंदगी। ସାଇଡରେ ଆମ ଭାଉଜ ବାସନ ମାଜୁଛନ୍ତି ବୋଧେ, ହେଲେ ମତେ ଲାଜ ଲାଗୁଛି, ଯିବିନି ଆଉ। ଯିବି ନା ମତେ ଯିବି।
Low battery. Please charge.
ଭାଉଜ, ବାସନ ମାଜୁଛ? କିଛି କୁହ ଆମକୁ ଟିକେ, କିଛି କୁହ। ଯେ କଣ ତରକାରୀ କଲ ଭାଉଜ? କିଛି କରିନ? କର କର, ଖାଇବା ଆସି ଖାଇବା ପାଇଁ ଆସିବା ଯେ। ବହୁତ ଦିନ ପରେ ଆସିନି ତମ ଘରକୁ। କଣ ତରକାରୀ କରିବ? ମାଛ ନା ମାଂସ? ମାଛ କରିବ ନା? ଓହୋ, କଣ୍ଟାକ୍ଟ କରିଦେବ, ପଳେଇ ଆସିମି ଆଉ। ଓହୋ, ହଉ ତାହେଲେ ଆସୁଛେ ଭାଉଜ। ଦେଖିପାରୁଥିବେ ମୋ ସନୁ ଭାଇ ଆଉ ଭାଉଜ ଆଉ ଦେଖା ହେଇଗଲେ। ଆଉ ବହୁତ ଦିନ ପରେ ତାଙ୍କ ଘରକୁ ଆସିନି। ଆଉ ଏଇଟା ହେଉଛି ଆମ ଜଟିଆ ସାଥିରେ ଆସିଥିଲି, ମାନେ ତା ମୋ ପାଖରେ ବକ୍ସଟା ନେଇଥିଲା ନା, ଆଉ ତାପରେ ସେ ବକ୍ସଟା ବାଜିଥିଲା ନା କ'ଣ, ତାପରେ ମୁଁ ଠିକ୍ କରିକି ପଳେଇ ଆସିଲି। ସେ ପୁରା ନିର୍ଧୁମ ବଜେଇବ ଖେଳୁଛି। ଦେଖିପାରୁଥିବେ ଭାଇମାନେ, ତାଙ୍କ ପୁଅ ବ୍ଲଗ ବନଉଛି, ମାନେ ବାପ ଏଇଠି ଫ୍ରି ଫାୟାର ଖେଳୁଛି। ଚାଲ।
ଭାଇଟା ଟିକେ ଦେଖେଇବେ।
ହୁଁ।
ଆଇଡି।
ଆଉ ଏଇଟା ଟିକେ ଦେଖା। ଦେଖିପାରୁଥିବେ।
55 ଲେବୁଲ।
55 ଲେବୁଲ ଆଇଡି ଦେଖିପାରୁଥିବେ। ଯିଏ ଯଦି କିଣିବାକୁ ଚାହୁଁଛନ୍ତି, କମେଣ୍ଟର ମାନେ ନମ୍ବରଟା ଦେଇଦବ ହେଲା।
ଟପ ଫ୍ରି ଟପ ସବୁ।
ଫ୍ରି ଟପ ସବୁ।
ବାକି ସର୍ଭର ବି ଅଛି, ଦେଇଦେବି।
ସେ ଟପ ଫପ ବିଷୟରେ ମୁଁ କିଛି ଜାଣିନି ଭାଇମାନେ। ଆଉ ଇଏ ତ ଫ୍ରି ଫାୟାର ପୁରା ପ୍ରୋ ହେଇଯାଇଛି ମୋ ବାପା। ସେ କହୁଛନ୍ତି ଫ୍ରି ଫାୟାର ଖେଳ ହେଲେ ଭାଇ ମୁଁ ଫ୍ରି ଫାୟାର ଖେଳିବିନି, ଓନ୍ଲି ବ୍ଲଗର, ବ୍ଲଗର, ଖାଲି ବ୍ଲଗ ଭିଡ଼ିଓ ହବ। ଓ ଏଇଟା ଫୁଲ କଲ୍ୟାଣପୁର, ମାନେ ଏଇଟା କଲ୍ୟାଣପୁରଟା ଯେ ସବୁ ଛୋଟ ଛୋଟ ଗାଁ ମଝିରେ ମୁଁ ଗୋଟେ ଗୋଟେ ନାହିଁ ନା ସେମିତି।
ବେ ଏଇଟା ଲୋକ।
ଆମର ଯେମିତି ବେଙ୍ଗୁତା କାଁସାର ସାହି ସେମିତି।
ମାର, ଷ୍ଟାର୍ଟ ମାର।
କେମିତି ଚାଲିନି ଗାଇସ୍, ଦେଖିପାରୁଥିବେ ମୋ ଜୁତା ବି ଛିଡ଼ିଗଲା। ଓହୋ, ବେକାର ହେଇଗଲା ଜୁତାଟା। ଏଇଟାକୁ ଆଜି ଫେଭିକ୍ୱିକ୍ ଦେଇକି ଜୁଳେଇ ଦେମି। ହଉ, କିଛି କଥା ନାହିଁ। गरीब बच्चा है, मेरा बाप तो गरीब है, मैं क्या अमीर होगा? हैं? मेरा बाप गरीब है साला, मैं भी गरीब हूँ।
दादा परदादा चोर।
मेरा परदादा गरीब था, मैं भी गरीब हूँ। और देख सकते हैं भाई, हिंदी ଟିକେ କ୍ଲିୟର ହଉଥିବନି, ହେଲେ କଣ କରିବି, ହିନ୍ଦୀଟା କହିଦଉଛି।
मेरा क्लियर है, मेरा हिंदी।
ये मेरा बाप का हिंदी क्लियर है, लेकिन बेटा क्लियर नहीं है वो उड़ीसा में।
बेटा बेटा पाठ नहीं पढ़ा नहीं।
पाठ नहीं पढ़ा है।
Bye bye.
ଆଜି ପୁରା ଗାଁର ରୋଲା ଜମେଇବି ହେଲା। ଫାଇନାଲି ମେନ୍ ଛକ ପହଞ୍ଚିଗଲେ, ବରଗଛ ଛକ, ବରଗଛ ପହଞ୍ଚିଗଲେ, ଦେଖିପାରୁଥିବେ ଗାଇସ୍। ଠାକୁମା, କିସ କରୁଛ କିସ? ଓ ପିସି ପିସି ନା? କାମ ହଉଛି ତ, ମୁଁ ଯାଉଛି ଭିଡ଼ିଓ ବନେଇତେ। କେମିତି କିସ କାମ କରୁଛ? ମୋବାଇଲ ଟିକେ ଧର, ମୁଁ ଟିକେ କାମ କରିବି, ମୋ ମାନେ ମୋ ଫଲୋଅର୍ସ ମାନଙ୍କୁ ଟିକେ ଦେଖେଇବି ମୁଁ ବି କାମ କରେ ହେଲା।
ହଁ।
ମୁଁ ବି କରେ, ଭିଡ଼ିଓ ବି ବନାଏ।
ଏଇଟା ଆମର ହଁ, ଆମର ଇଏ କଲ ଘର।
ଜଗବନ୍ଧୁ ସିଂ। କାମ କରୁଛନ୍ତି। ଏଇ ଦୋକାନ ଛକ ପାଖରେ, ଆମ ବରଗଛ ଛକ। ଏଇଟା ହଉଛି ଆମ କଲ୍ୟାଣପୁରର ମେନ୍ ଛକ। ଆଉ ଏଇଠି ଜଗବନ୍ଧୁ ସିଂ କାମ କରିକି ଯିବ। ଦେଖିପାରୁଥିବେ guys, କେମିତି କାମ କରାହଉଛି। ଆପଣ ମାନେ ତ କେବେ କରିଥିବେନି। ଏମିତି କିଛି କାମ କରିବାକୁ ପଡିବ ଭାଇ। ଏ ଭାଇ ପନି ଫଲୋଅର୍ସ ବଢିଗଲା ମାନେ ବହୁତ ଇନକମ କରିଦେନି କିଛି ନା ଭାଇ। ଇଏ ଗରିବୀ ହେ। କାମ କରିବାକୁ ପଡିବ ଜୀବନ ଭାଇ, ଏଇଟା ଗୋଟେ ରିଆଲିଟି। କାମ ନ କଲେ କିଛି ହବନି। ଗରିବ ପିଲା ଏମିତି ସବୁ। ହଁ, ଏଇଟା ହଉଛି ଆମର ମୋ ଆଗୁଆ ଏଇଠି ମିଶି ସମସ୍ତେ ମିଶି କାମ କରୁଥିଲେ। ଆଉ ମୁଁ ଏ ବାଟେ ବହୁତ ଦିନ ପରେ ଆସିନି ଭିଡ଼ିଓ ବନେଇତେ, ମାନେ ବହୁତ ଦିନ ବିଷୟ କାମ ଫାମ କରୁଥିଲି ନା, ସେଇପାଇଁ ମୁଁ ଟାଇମ୍ ପାଉନଥିଲି। ମୁଁ ଭାବିନି କି ସେ ଏ ବାଟେ ଟିକେ ବୁଲି ଆସିବି ଆଉ ଭିଡ଼ିଓ ବନେଇବି ବୋଲି। ତ ଦେଖା ହେଇଗଲା, ଏମାନେ ଏଇଠି ମିଶିକି ସମସ୍ତେ କାମ କରୁଛନ୍ତି। ଏଇଠି ସମସ୍ତେ ମୋ ଠାକୁବା ହେବେ। ଆଉ ଦେଖିଲ ତ କେମିତି କାମ କରୁଛେ ଭାଇ। ଭାଇ କାମ ବି କରାହଉଛି, ଭିଡ଼ିଓ ବି ବନାଉଛି ଭାଇ। ତମର ଯଦି ସପୋର୍ଟ ନ କରିବ ଆଉ ଭାଇ କିଏ କରିବ? ମାନେ ଏଇଠି ନୂଆ କ୍ଲବ୍ ଘର ତିଆରି ହେଉଛି ହେଲା, ନୂଆ କ୍ଲବ୍ ଘର ତିଆରି ହେଉଛି। ସେ ସାଇଡ଼୍ରେ ଦେଖ ଦୋକାନଟା ବନ୍ଦ ପଡ଼ିଛି, କିନ୍ତୁ ସେଇଟା ଭାଇ ବହୁତ ବର୍ଷ ହେଇଗଲାଣି। ଏଇଟା ଏଇ ମାତ୍ର 3 ବା 4 ବର୍ଷ ହବ ଦୋକାନଟା ଖୋଲିଛି। ଆଉ ମୋ ଝିଅ ଦୋକାନରେ କ'ଣ କ'ଣ ସବୁ ଅଛି ଦେଖ। ଆଉ ସେ ସାଇଡ଼୍ରେ ବି ମୋ ଝିଅ ବସିଛନ୍ତି। ନା ନା ନା, ଦେଖ ଦେଖ, ଏଇଟା ହଉଛି ଗାଁର ମୁଣ୍ଡ। ଆପଣମାନେ ତ ଜାଣିଥିବେ ଗାଁର ମୁଣ୍ଡ ମାନେ ଏଇଟା ହଉଛି ମେନ୍ ଛକ ହେଲା। ଦେଖ, ଏଇଟା ହଉଛି ଆମ ଗାଁର ମେନ୍ ଛକ। ସବୁ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, ମୋ କାମରେ ବି ମୁଁ ବି ବ୍ୟସ୍ତ ଅଛି।
ହଁ, ଦେଖିପାରୁଥିବେ, ଏଇଠି ସମସ୍ତେ ଏଇଠି କାମ କରୁଛନ୍ତି। ଆଉ ତାଙ୍କ ଘରେ ବି କମ୍ପ୍ଲିଟ୍ ହେଇ ଆସିଲାଣି, ତାଙ୍କର ହେଇଯିବ କମ୍ପ୍ଲିଟ୍। ବଡ଼ ସେ ବ୍ଲଗ ଚାଲିଛି ଜାଣ ତ, ବ୍ଲଗ ଚାଲିଛି, ଫାଙ୍କା ପାଇନି ଟିକେ, ଭାବିନି ଟିକେ ଆଉ ଟିକେ କରିଦେମି ବ୍ଲଗ। ଆଉ କହୁଛି ଗାଡ଼ିଟା ଆସୁଛି। ଏଇଠି ସବୁ ସାଙ୍ଗସାଥି ଏଇଠି ଅଛନ୍ତି। ଦେଖା ହେଇଗଲେ ଗୋଟେ ଗୋଟେ ଚକୋଲେଟ୍ ଖାଅ ମୋ ତରଫରୁ। ଏଇଟା ହଉଛି ଗାଁର ଫାଷ୍ଟ ବ୍ଲଗ ମୋର, ସେଇ ତରଫରୁ ଗୋଟେ ଗୋଟେ ଚକୋଲେଟ୍ ଖାଅ। ନିଅ ଠାକୁବା, ତୁମେ ଗୋଟେ।
ଚକୋଲେଟ୍ ଖାଇ ଦିତେ ହବ ନାକି?
ହଁ।
ଚକୋଲେଟ୍ ଖିଆ ହଉ, ତାପରେ ଯାହା ହବ ହବ।
ହଁ, ଆଜି ହେଇଗଲା ଷ୍ଟାର୍ଟ ପରା, ନୂଆ ବର୍ଷର ନୂଆ ବ୍ଲଗ ଆରମ୍ଭ ହେଇଗଲା ଗାଁ ମଝିର। ବହୁତ କନି ବାହାରୁ ଏବେ ଆମ ଗାଁରେ ଟିକେ ଦେଖେଇଦବ ଲୋକମାନଙ୍କୁ, ଜାଣ ଗାଁର କେମିତି କିଛି ମାନେ ସଂସ୍କୃତିଟା ନା, ଗାଁର କିଛି ଦେଖେଇଦବ ନା।
ସିଷ୍ଟମଟା କିରକମ ଟିକେ।
କେତେ ବାହାର ଦେଶ ଦେଖିବାକୁ, କେରଳ ଗନି, କେତେ ବାଲେଶ୍ୱର ଗନି, ଆମ ଗାଁର ଟିକେ ଲୋକମାନେ ଦେଖନ୍ତୁ କେମିତି ଆମ ଗାଁଟା ନା।
ଆଉ।
ହଉ, ଆୟ ଯିବୁ ତାଇ ତୁଇ ଘରକୁ ଯାଇ। ସବୁ ଅଛନ୍ତି କଷ୍ଟମର।
हाँ, हाय गाइस, 10 है।
ବନାଅ, ଯାହା କହୁଛ କରିଦିଅ, ଯାହା କହୁଛ କହିଦିଅ ବ୍ଲଗ ଭିତରେ, କିନ୍ତୁ ଭାଇ ଭାଷା ଚଳିବନି, ବୁଝିଲ? ମୋ ବ୍ଲଗରେ ଆଜି ପର୍ଯ୍ୟନ୍ତ କିଛି ଭାଷା କହିନାହିଁ, ଆଉ ସେମିତି ଭାଷା ଯିଏ କହିବ ମାନେ ସିଏ ଗେଟ୍ ଆଉଟ୍। ବ୍ଲଗ ବନାଅ, ଯାହା କହୁଛ କୁହ, କିନ୍ତୁ ଉଲ୍ଟା ପାଲ୍ଟା ଟୋଟାଲି କିଛି କହିବନି ମୋ ବ୍ଲଗରେ। ମୋତେ ଭାଇ ସେମିତି ମୋତେ ଜମା ଭଲ ଲାଗେନି। ଡୁଏଲ କ୍ୟାମେରା କରିଦେଇଛି, ଉପର ନଜାରାଟା ଦେଖିପାରୁଥିବେ, ପୁରା ଆକାଶ ନୀଳ ନୀଳ।
ମୁଁ କହିଲି କାହା ସାଙ୍ଗେ ଝଗଡ଼ା ଲାଗିଗଲା।
ବର୍ଜୁ କହୁଛି ନା ବର୍ଜୁ କହିନି।
ମୁଁ ଖାଇତେ ଆସିଥିଲି ଭିତରେ ହେଲା, ମୋ ବାପା କହୁଛି ସେ ଛୋଟ କିଏ ଜଗ କି? ମୁଁ କହିଲି ହଁ। କିସ କହୁଛି କି? ମୁଁ କହିଲି ଡରି ଯାଇଛି ହେଲା। ମୁଁ କହିଲି ସେଇ କିଏ ସେଇ ଟିଟି ଆସିଛ ନା? ତାପରେ ମୁଁ କହିଲି କିସ ହଉଛି କି ଆସୁନ ନା, ଭିଡ଼ିଓ ବନଉଛି। ତାପରେ ମୁଁ କହିଲି ଡାଇରେକ୍ଟ।
ବାପୁନୁ ଅଛି କି ଘର ଭିତରେ? ହଁ, କିଏ କହୁଛି?
କହୁଛି କିଏ କିଏ ହେଲା ଛୋଟ ହୋଲି କରୁଛି ଜଗ କି? ମୁଁ କହିଲି ହଁ। ତୋ ରାହାଟା ଶୁଣାଗଲା।
ମୋ ରାହା ସମସ୍ତେ ଜାଣନ୍ତି ନା। ତାପରେ?
ତାପରେ ମୁଁ କହିଲି କି ଜାଣ ଟିଟି ଆଇଟା କି ଜାଣ ଆସିଯାଇଛି ଆଉ ଏଇଠୁ ଛକ ଦେଖି ମୁଁ ପୁରା ରାଇକି ଆସି ଜାଣ ହାତ ଧୋଇକି ସାର୍ ପାଣି ଛିଞ୍ଚି ପଳେଇ।
ଏବେ ତ?
ହଁ।
ବାପୁନୁ, ଏଇ ବାପୁନୁ କାକା ତାନେ ଆସିଛି ତ?
କାଲି ଆସିଲା।
କାଲି ଆସିଛି ନା?
ଆନ୍ତେ
ତ ଭାଇମାନେ, ଏମିତି କିଛି ମାନେ ମୋ ଟିଟିଆଇରେ ସେଇଠି ମାନେ ସେଇ ରାଜଘାଟ ଷ୍ଟେସନରେ ଏମିତି କିଛି ମୋ ସାଥିରେ ଘଟିଥିଲା, ତୁମେ ତ ଭିଡ଼ିଓରେ ଦେଖିଥିବ। ଆଉ ଭାଇ ଦେଖ, ଯଦି ସେମାନେ ଯଦି ଟିକେ ଭଲସେ କହିଥାନ୍ତେ କି ତୁମେ ଛୁଆମାନେ ଭିଡ଼ିଓ ବନାଉନି, ଭାଇ ସେଇଟା ପୁରା ରୋଲା ଜମି ଯାଇଛି ଗାଁ ପୁରା ଗୋଟା। କହୁଛନ୍ତି ଫୋନ୍ କରି ତୋର କ'ଣ ହେଇଥିଲା ସେଠି ରାଜଘାଟ ଷ୍ଟେସନରେ, ପୁରା ଭାଇରାଲ ହେଇଯାଇଛି ସେ ଭିଡ଼ିଓଟା ଭାଇ। ଆଉ ଏମିତି କିଛି ଘଟିଛି ଭାଇ, ମୁଁ ଯେଟା ଭାଇ ମୋ ସାମ୍ନାରେ ଯେଟା ଅନ୍ୟାୟ ହେବ ମାନେ ଭାଇ ସେଇଟା ମୁଁ ସହିପାରିବିନି। ତ ଏଇଟା ହେଉଛି ଆମ ଗାଁର ଲାଷ୍ଟ ଘର, ଜାଣିପାରୁଛ ତ? ଏଇଟା ହେଉଛି ଅଙ୍ଗନବାଡ଼ି ଦିଦି ଘର, ସେଇଟା ହେଉଛି ପୁରୁଣା ଘରଟା। ଏଇଠି ବର୍ତ୍ତମାନ ନୂଆ ଘର ଚାଲିଛି, କାମ ଚାଲିଛି ଘର। ଫାଇନାଲି ଗାଁ ଘୁରି ସାରିନି, ମୋ ଘର ଲାଷ୍ଟ। ଆଉ ଫାଙ୍କା ପଦାରେ ଘର ମୋର, ଦେଖିପାରୁଥିବେ। ଦେଖିପାରୁଥିବେ ସେଇଠି ଯେ ଗୋଟେ ଆଜବେଷ୍ଟଲ ଘର ଅଛି, କୁଟା ଘର, ସେଠି ଗୋଟେ ଆଜବେଷ୍ଟଲ ଘର ଦିଶୁଛି ନା, ସେଇଟା ମୋ ଘର ହେଲା। ବାଟରେ ସବୁ ଛେଳି ମେଳି ଚୋରା ହେଉଛି। ଆଉ ପୁରା ଆମ ଗାଁଟା ଭାଇ ପୁରା ନିଛାଟିଆ ରକମ ଗାଁଟା ପୁରା, ବହୁତ ମାନେ ହାବା ପବନ, ତାପରେ ବଣ ଜଙ୍ଗଲ ସବୁ କିଛି ଭାଇ ଦେଖିପାରିବ। କେନାଲ, ସେ ସାଇଡ଼ରେ କେନାଲ ଅଛି, ସବୁ କିଛିର ମଜା ନେଇପାରିବ ଭାଇ। ଆମ ଗାଁର ଗାଁ ନାହିଁ ଭାଇ, ଟାଉନ ବଜାର ଭାଇ ସେମିତି ଆରାମ ପାଉଥିବନି ଯେମିତି ଗାଁରେ ପାଉଛ ଭାଇ। କିଛି ଦିନ ପରେ ମକର ବି ପଳେଇ ଆସିବ ଭାଇ, ମକର ତ ଆହୁରି ଏନ୍ଜୟ ହେବ ଭାଇ। ଆମ ଗାଁରେ ଯେମିତି ମକର ଏନ୍ଜୟ ହୁଏ ନା ଭାଇ, କେହି ଗାଁରେ ଭାଇ ସେମିତି ହୁଏନି ମୋତେ ଲାଗେ ସେମିତି ଭାଇ। ମୋ ହିସାବରେ ଭାଇ ମୋତେ ଭାଇ ବଢ଼ିଆ ଲାଗେ ମକର। ଆଉ ତ ଭାଇ ମାନେ ବ୍ଲଗ୍ଟା ବି ବହୁତ ବଡ଼ ହେଇଯିବ କେଜାଣି କହିମି। ଆଉ ଗୋଟେ ବ୍ଲଗ୍ 2 କରିବା, ମାନେ ଗାଁ ନୂଆ, ଏଇଟା ହେଉଛି ଗାଁ ବ୍ଲଗ୍ ହେଲା, ଗାଁ ବ୍ଲଗ୍ର ପାର୍ଟ 2 ଆସିବ ସେ ବ୍ଲଗ୍ଟା ଭାଇ। ଏଇଟା ବହୁତ ବଡ଼ ହେଇଗଲା, ମୁଁ ସେ ନାଇଁ କହୁଛି ଆଜିକାର ବ୍ଲଗ୍ଟା ଏତିକି ଥାଉ, ତାପରେ 2ଟା କାଲି ତୁମେ ଦେଖିବ। ଆଉ ତ ବ୍ଲଗ୍ ସମାପ୍ତ କରୁଛି, ଜୟ ଜଗନ୍ନାଥ।